ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝପଲ ଗାଁର ଦିବ୍ୟାଙ୍ଗ ଲେଖାରାମ ଓଏସ୍ ପରୀକ୍ଷାରେ 105 ର୍ୟାଙ୍କ ପାଇଛନ୍ତି। ଲେଖାରାମଙ୍କ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ଦୃଷ୍ଟିହୀନ ଲେଖାରାମ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସାରା ରାଜ୍ୟ ପାଇଁ ଏକ ଗୌରବ ଆଣିଛନ୍ତି। ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ପାଠ ପଢ଼ିବା ଆରମ୍ଭ କରିଥିଲେ ସେ। ସେହି ସମୟରେ ସିଭିଲ୍ ସର୍ଭିସ୍ ପରୀକ୍ଷା ଦେବାକୁ ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ଆଜି ସେ ସଫଳତାର ସହ ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି।
ମୁଁ ଆଜି ଲେଖାରାମ ଭାଇଙ୍କର ଓଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ସମ୍ବର୍ଦ୍ଧନା ଉତ୍ସବରେ ସେମାନଙ୍କୁ ଅଭିନନ୍ଦନ ଜଣାଇ ଆସିଛେ। ଆଉ ଲେଖାରାମ ଭାଇ ତାଙ୍କ ନିଜର ଅକ୍ଳାନ୍ତ ପରିଶ୍ରମରେ ଯେନ୍ ଆଜି 105 ନମ୍ବର ର୍ୟାଙ୍କରେ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେଇଛନ୍, ସେଥିଲାଗି ସେମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛେ। ତାଙ୍କର ସେ ଜଣେ ଭିନ୍ନକ୍ଷମ ଏବଂ ଚାଷୀ ଏବଂ ଗରିବ ଘରର ପରିବାରର ପିଲା ହୋଇ ମଧ୍ୟ ନିଜର ଅକ୍ଳାନ୍ତ ଦୃଢ଼ ଶକ୍ତି ଓ ପରିଶ୍ରମ ବଳରେ ଆଜି ଯେଉଁ ଏହି ସ୍ତରରେ ପହଞ୍ଚି ପାରିଛନ୍ତି, ସେଇଟା ଆମର ଝଲ ପଞ୍ଚାୟତ ତଥା ବଙ୍ଗୋମୁଣ୍ଡା ବ୍ଲକ ତଥା ଆମର ଏଇ ବଲାଙ୍ଗୀର ଜିଲ୍ଲା ତଥା ପଶ୍ଚିମ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ।
ସର୍ବପ୍ରଥମ ପଲ୍ଲୀ ପ୍ରଗତି ପାଠାଗାରର ସମସ୍ତ କର୍ମକର୍ତ୍ତା ଏବଂ ଅନୁଷ୍ଠାନର ଗଭର୍ଣ୍ଣିଂ ବଡି ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି, କାରଣ ମୋର ଏହି ସଫଳତା ପଛରେ ସେମାନେ ଯେଉଁ ଉତ୍ସାହ ପ୍ରେରଣା ପ୍ରଦାନ କରିବା ପାଇଁ ସମ୍ବର୍ଦ୍ଧନା ଉତ୍ସବଟି ଆୟୋଜନ କରିଛନ୍ତି। ଏ ଅବସରରେ ଆମ ବଙ୍ଗୋମୁଣ୍ଡା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରଞ୍ଜୁବାଳା ବେହେରା ଏବଂ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଉଦ୍ଧବ ବେହେରା ମହୋଦୟ ମଧ୍ୟ ଉପସ୍ଥିତ ରହି ମୋତେ ଯେଉଁ ପ୍ରେରଣା ପ୍ରଦାନ କରିଛନ୍ତି, ଏହା ଆଗାମୀ ଦିନରେ ଜଣେ ଲୋକ ପ୍ରଶାସକ ହିସାବରେ ଲୋକଙ୍କ ପାଖରେ ସମର୍ପଣ ଭାବନା ନେଇ କାମ କରିବା ପାଇଁ ଅଧିକ ମୋ ହୃଦୟରେ ପ୍ରେରଣା ସୃଷ୍ଟି କରିଛି।
ଲେଖାରାମଙ୍କ ଏଭଳି ସଫଳତା ତାଙ୍କ ଗାଁ ଝପଲରେ ଖୁସିର ମାହୋଲ ଖେଳିଯାଇଛି। ଆଉ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବିବେକାନନ୍ଦ ପାଠାଗାର ସଦସ୍ୟ ଏକ ସଭା କରି ତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସଭାରେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷ ରଞ୍ଜୁଲତା ବେହେରା, ଜିଲ୍ଲା ପରିଷଦ ଉଦ୍ଧବ ବେହେରା ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଲେଖାରାମ ଭୋଇଙ୍କୁ। ସଭା ଶେଷ ପରେ ବାଜା ବଜାଇ ଶୋଭାଯାତ୍ରାରେ ଗାଁ ବୁଲାଇଥିଲେ।
ଗର୍ବର କଥା ଯେ ଆଜି ଆମର ବଙ୍ଗୋମୁଣ୍ଡା ବ୍ଲକରେ ପ୍ରଥମ କରି ଓଡ଼ିଶା ପ୍ରଶାସନିକ ସେବାର କୃତକାର୍ଯ୍ୟ ହୋଇଛନ୍ ଆମର ଲେଖାରାମ ଭୋଇ, ଯିଏକି ଜଣେ ଗରିବ ପରିବାର, ବିପିଏଲ୍ ତାଲିକାଭୁକ୍ତ ଗୋଟେ ପରିବାରର ସେ ପୁଅ, ଗୋଟେ ଚାଷୀ ମୂଲିଆର ପୁଅ ଆଜି ଆମର ଏ ଅଞ୍ଚଳର ଯେନ୍ ଓଏସ୍ ପାଇଛନ୍, ସେଥିଲାଗି ଆମେ ବହୁତ ଗର୍ବିତ। ସେଥିପାଇଁ ଆଜି ଝଲପ ଗାଁ ତଥା ଆମର ପାଠାଗାର, ବିବେକାନନ୍ଦ ପାଠାଗାର ତରଫରୁ ଆଜି ସମ୍ବର୍ଦ୍ଧନା ଉତ୍ସବ ଦିଆଯାଉଛି। ଆଉ ବହୁତ ଧନ୍ୟବାଦ ଦେବି ଆଜି ଯେ ପଶ୍ଚିମ ଓଡ଼ିଶାର ପାଇଁ ଭୀମ ଭୋଇ ଯେମିତି ଆମର ଏଇ ପଶ୍ଚିମ ଓଡ଼ିଶାର ନାଁ କମେଇଥିଲେ, ଠିକ୍ ସେଇଭଳି ଆମର ଲେଖାରାମ ଭୋଇ ଆମର ଏଇ ପଶ୍ଚିମ ଓଡ଼ିଶାର ଜଣେ ପ୍ରଶାସନିକ ଅଧିକାରୀ ଏଇ ଅଞ୍ଚଳର ତଥା ଆମର ଗାଁର ନାଁ ସମଗ୍ର ଓଡ଼ିଶାରେ ନାଁ କରନ୍ତୁ, ଏହା ମୁଁ ଭଗବାନ ଠାରେ ପ୍ରାର୍ଥନା କରୁଛି।
ଅତିଥିମାନେ କହିଥିଲେ, ଲେଖାରାମଙ୍କ ସଂଘର୍ଷର ଜୀବନ, ନିଜ ଇଚ୍ଛାଶକ୍ତି ବଳରେ ଆଜି ସେ ସେହି ସଫଳତା ପାଇପାରିଛନ୍ତି। ଅନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଲେଖାରାମ ଏକ ପ୍ରେରଣା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।